ଡାବୁଗାଁଠାରେ ଜନଗଣନା କ୍ଷେତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଦର୍ଶନ କଲେ ଜିଲ୍ଲାପାଳ। ଡାବୁଗାଁ ବ୍ଲକସ୍ଥିତ ସରକାରୀ ପଞ୍ଚାୟତ ହାଇସ୍କୁଲଠାରେ ଜନଗଣନା କ୍ଷେତ୍ର ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଚତୁର୍ଥ ପର୍ଯ୍ୟାୟ ଚାଲିଛି। ଆଗାମୀ ଜନଗଣନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଡାବୁଗାଁର ତହସିଲଦାର ତଥା ପ୍ରମୁଖ ଜନଗଣନା ଅଧିକାରୀ ତହସିଲଦାର ଗୀତା ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନଗଣନା କାର୍ଯ୍ୟକୁ କିପରି ସୁଚାରୁ ରୂପେ ପରିଚାଳନା କରାହେଉଛି, ତାହା ଆଜି ପରିଦର୍ଶନ ପାଇଁ ଆସିଥିଲେ ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ। ଉପସ୍ଥିତ ସମସ୍ତ ତାଲିମଦାତାଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳା ଆଜି ଚତୁର୍ଥ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ଡାବୁଗାଁ ବିଡିଓ ସମୀର ପାତ୍ର ସହିତ ଅନେକ ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ କିଭଳି ନିର୍ଭୁଲ ତଥ୍ୟ ଅପଲୋଡ କରାଯାଇପାରିବ, ଏନେଇ ପ୍ରଶିକ୍ଷକଙ୍କୁ ବ୍ୟବହାରିକ ଜ୍ଞାନ ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣମାନଙ୍କର ଠିକ୍ ଭାବରେ ଟ୍ରେନିଂ ନେବେ ଏବଂ ତାକୁ ଠିକ୍ ଭାବରେ ଯେତେବେଳେ ଫିଲ୍ଡରେ ଯେତେବେଳେ ସର୍ଭେ କରିବେ, ସେତେବେଳେ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ ଆଉ ସର୍ଭେ କଣ୍ଡକ୍ଟ କରିବେ। ତେଣୁ ସେଇ କଣ୍ଟେକ୍ସଟରେ ଯେଉଁ ଟ୍ରେନିଂ ଦିଆହେଉଛି, ସେ ଟ୍ରେନିଂର ବହୁତ ଇମ୍ପୋର୍ଟାନ୍ସ ରହିଛି। ଏଟା ବିଭିନ୍ନ ଫେଜ୍ ୱାଇଜ୍ ଟ୍ରେନିଂ କରାହେଉଛି। ଯେତେ ଏନୁମରେଟର ଅଛନ୍ତି, ସୁପରଭାଇଜର ଅଛନ୍ତି, ରିଜର୍ଭ ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଲା ପରେ ଆପଣମାନେ ଜାଣିଛନ୍ତି, ଯେଉଁଟା ଆମର ଏଇ ଯେଉଁ ଦୁଇଟା ଫେଜ୍ରେ ଯେଉଁ ସେନ୍ସସ୍ ହେଉଛି, ଗୋଟେ ହେଲା ହାଉସ୍ ଲିଷ୍ଟିଂ ବା ହାଉସ୍ ଏନୁମରେସନ୍, ଆଉ ଗୋଟେ ହେଲା ପପୁଲେସନ୍ ଏନୁମରେସନ୍, ଯେଉଁଟା ଲାଷ୍ଟ ପାର୍ଟ ଅଛି। ତେଣୁ ଏଇ ଯେଉଁ ହାଉସ୍ ଲିଷ୍ଟିଂ ଆରମ୍ଭ ହେଇଯିବ, ଏଇଟା ଆମର କେବେ ଆରମ୍ଭ ହେବ? 16 ଏପ୍ରିଲ ଆରମ୍ଭ ହେବ, 15th May ପର୍ଯ୍ୟନ୍ତ ଚାଲିବ, ଅଲମୋଷ୍ଟ ୱାନ୍ ମନ୍ଥ। ସେଥିରେ ଆମର ଯେତେ ଘର ଅଛି, ସେନ୍ସସ୍ ହାଉସ୍ ବୋଲି ତାକୁ ଆମକୁ ସର୍ଭେ କରିବାକୁ ପଡ଼ିବ। ସେ ଯେତେ ଘର ଅଛି, ତାକୁ ଗୋଟେ ଗୋଟେ ଘରକୁ ବୁଲି ବୁଲିକି ଆମକୁ ସର୍ଭେ କରିବାକୁ ପଡ଼ିବ।
Breaking news.